ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ ରାଜ ସନ୍ଧ୍ୟା ସମ୍ବଲପୁରୀ ବ୍ଲଗ୍ରେ। ତ କହୁନ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ବହୁତ ଖୁସ୍ ଥିବେ। ଆଉ ତ ଚାଲୁନ୍, ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ଥିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଯାହା ବି ନୂଆ ମୋର ଭିଡ଼ିଓ ହେବା, ଆପଣମାନଙ୍କର ନୋଟିଫିକେସନ୍ ପଲେଇଯିବା। ତ ଚାଲୁନ୍, ଷ୍ଟାର୍ଟ କର୍ମା ବ୍ଲଗ୍। ଆଉ ଇହାଚିନ୍ ମୁଇଁ ଇଭିନିଂ ଟାଇମ୍ ଆଉ ଆମେ ଟିକେ ଏଇଟା ବାହାରୁଛୁ ବାହାରକେ ଯିବା ଲାଗି। ତ ମୋର ଗୋଟେ ଶାଢ଼ୀଟେ ଅଛି, ଯେନ୍ଟାକି ମୁଇଁ ବହୁତ କମ୍ ୟୁଜ୍ କରିଛେ। ବହୁତ ବଢ଼ିଆ କଲର୍ ଅଛି ସେଥିର। ତ ମୁଇଁ ଭାବୁଛେଁ ସେଟାକେ ଡ୍ରେସ୍ଟେ ବନାବାର୍ ଲାଗି। ତ ଯାଉଛେ ମୁଇଁ ସେଟା ସିଲାବାର୍ ଲାଗି। ଜଣେ ସିଲାସନ୍, ଗୋଟେ ଭାଞ୍ଜିର ସାଙ୍ଗଟେ ସିଲାସନ୍। ତ ଯିମା ସିଲେଇ। ପହିଲା ମୁଇଁ ଚାହା ଟିକେ ପିଇଦେସି। ଇଭିନିଂ ଟାଇମ୍ରେ ଚାହା ଟିକେ ନାଇଁ ପିଇଲେ ଭଲ୍ ଲାଗେ। ଆଉ ଭାଞ୍ଜି ଗୋଟେ ଡ୍ରେସ୍ଟେ ସିଲେଇଥିଲେ, ବହୁତ ଭଲ୍ ଦିଶୁଥିଲା, ଅମ୍ବ୍ରେଲା କଟ୍ର। ତ ମୋତେ ଦେଖିଲି ଆର୍ ବହୁତ ଭଲ୍ ଲାଗଲା ବେଲେ ସେ ଶାଢ଼ୀକେ ଦେଖିଲି ଆଉ ଭାବିଦେଲି ତାର୍ ମାନେ ଏନ୍ତା ଏକା ସିଲାମି ବୋଲି। ତ ଦେଖୁନ୍ କେନ୍ତା ଦିଶବା ଯେ ସିଲେଇ ସାରିଲା ପରେ ମୁଇଁ ଆପଣମାନକେ ଦେଖାମି। ତ ଇହାଛିନ୍ ମୁଇଁ ଚାହା ଟିକେ ପିଇଦେସି, ତାପରେ ବାହାରମା ଆଉ ମୁଇଁ ଆପଣମାନକେ ଶାଢ଼ୀ ଦେଖାମି କେନ୍ତା ଦିଶବା ଯେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, ପୁରା ରେଡ଼ି ହେଇସାରଲୁ, ତାପରେ ଯିମା ଇହାଚିନ୍। ଆଉ ଭାଞ୍ଜି ଘରକେ ବି ଯିବାର ଅଛେ, କାଁ ଭାଞ୍ଜିକେ ନେଇକିନା ଯିମୁ, ଆମେ ଘର ନେଇ ଦେଖି। ତ ପହିଲା ଭାଞ୍ଜି ଘରେ ଯିମୁ, ତାପରେ ଭାଞ୍ଜିକେ ନେଇକିନା ଫେର୍ ସେନ୍କେ ଯିମୁ ଯେନ ସିଲାମି ଅଛେ। ଆଉ ମୋର୍ ଶାଢ଼ୀ ମୁଇଁ ଦେଖି ଦଉଛେ ଆପଣମାନକେ, ଯେନ୍ଟା ମୁଇଁ ଡ୍ରେସ୍ ସିଲାମି। ଦେଖୁନ୍, ଏଇଟା ସେ ଶାଢ଼ୀ। ତ ଏଟାକେ ମୁଇଁ ବନାବାର ଅଛି ଡ୍ରେସ୍। କେନ୍ତା ହେବା ଯେ କହିବି। ତ ଚାଲୁନ୍ ଯିମା। କିଏ ବି ନିନ କେଁ? ଫ୍ରେଣ୍ଡସ୍, ଏଇଟା ଆମେ ଆସିଛୁ ପାରାଡାଇଜ୍ ହୋଟେଲକେ। ବହୁତ ତାର୍ମାନେ କିନ୍ଦ୍ରିନୁ, ଭୁଜା ଖାଇମୁ, ଚାଉମିନ ଖାଇମୁ, ବହୁତ ଜାଗାକେ ଗଲୁ ଗଲୁ ଆଉ ଲାଷ୍ଟକେ ଆସିଛୁ ଏନକେ ଏଇଟା। ଆଉ ଏଇଟା ୱେଟ୍ କରିଛୁ ଖାଇବାର୍ ଲାଗି। ତାପରେ ଭାବୁଥିନୁ ଚିଲଡ୍ରେନ୍ ପାର୍କ ଯିବାର୍ ଲାଗି, ଯଦି ଟାଇମ୍ ହେବା ବେଲେ ଯିମା, ହେଲେ କ୍ୟାନସେଲ୍। ଆଉ ତ ଦେଖୁଁ ଖାଇବାଟା କେତେବେଲେ ଆସୁଛେ। इंतजार खत्म हुआ।
बाहर के नहीं बोलेगे, बाहर के नहीं बोले।
ହଁ।
ତ ଫ୍ରେଣ୍ଡସ୍, ଏଇଟା ଖାନା ଆସିଗଲା। ତାପରେ ଚାଲୁନ୍ ଖାଇଦେମା, ବହୁତ ଭୋକ ଲାଗଲାନ। ତ ଫ୍ରେଣ୍ଡସ୍, ଏଇଟା ଆସିଲୁ ଆମେ ଚିଲଡ୍ରେନ୍ ପାର୍କ। ତ ଫ୍ରେଣ୍ଡସ୍, ଚିଲଡ୍ରେନ୍ ପାର୍କ ଏଇଟା ଆଉଥରେ ନୂଆ କରି ବନା ହେଇଛେ, ଲାଇଟ୍ ଫାଇଟ୍ ଲଗେଇକିନା, ଆଉ ବହୁତ ସୁନ୍ଦର ଦିଶୁଛେ। ତ ଚାଲୁନ୍ ଦେଖାମି ସବୁ ଆପଣମାନକେ। ବାଇଟା କାଁ ବସୁଛେ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କହୁନ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଜି ଏଇଟା ମୁଇଁ ଏଇଟା ଗାଧି ଗୁଧା ସାରିଲିନ, ଟିଫିନ୍ ପତ୍ର ଖାଇସାରିଲିନ।
ଆଉ ତାପରେ କାମ ଧାମ କର୍ମା। ଆଜି ଆମ ଘରେ କେହି ବି ନେଇନ। ଆଉ ଗୋଟେ ଏସିଆଟେ ଥିଲା ତ ବେଲେ ସବ୍ ଯାଇଛନ୍, ଖାଲି ଆମେ ଦୁଇ ଜଣ ନ ଅଛୁଁ। ତ ମୁଇଁ ଏଇଟା ରନ୍ଧା ରୁନ୍ଧି ଷ୍ଟାର୍ଟ କଲିନ। ଆଉ ଚାଲୁନ୍, ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ମୁଇଁ ଭାତ ବସେଇଛେଁ। ଆଉ ମୁଇଁ ଜଷ୍ଟ ବ୍ଲଗିଂ କରୁଥିନି ଆର୍ ଆମର ତାରପରେ ପାଖର ଗୁଟେ ଆସିଥିଲେ, ଦେଖିଥିଲେ ଯେନ୍ତା ମୁଇଁ ଏନ୍ତା ତାରମାନେ ବ୍ଲଗିଂ କରୁଛେ, ଏନ୍ତା ଭଗା ଭାଗଲେ ଯେ ହସା ଲାଗୁଛେ ତାରମାନେ ଦେଖିକିନା। ତ ଡାକଲି, ନେଇ ତମର ମୁହଁ ନି ଆସି ଆସ ବେଲାକି ଫେର୍ ଆସିଲି। ତ ଚାଲୁନ୍, ଆଜି କାଣା କାଣା ରାନ୍ଧା ଦେଖମା। ଆଉ ଆଜି ପିଆଜ ଶାଗର ଦିୱାଲି ଅଫର୍ ଆଇଥିଲା। ଗୋଟେ ତାର ମାନେ ବିକି ଆଣିଥିଲା ଶାଗ ବାଲାଟେ ଯେ କହୁଥିଲା ଆଜି ଦିୱାଲି ଅଫର୍ ଅଛି। ତ ଦେଖୁନ୍, ଏଇଟା ମୁଇଁ ଭାତ ବସେଇଛେଁ ଆଉ ଏଇଟା ହଉଛି ସେ ପିଆଜ ଶାଗ ଦିୱାଲି ଅଫର୍ ପରିବା। ଏଇଟା 10 ଟଙ୍କା। ତ ଦେଖୁନ୍, ଦିୱାଲି ଅଫର୍ ପିଆଜ ଶାଗ। ଆଜି ଗୋଟେ ଶାଗ ବାଲାଟେ ବିକି ଆଣିଥିଲା, ତ ଏଇଟା ଦିୱାଲି ଅଫର୍ ଅଛି ବୋଲୁଥିଲା। ଏଇଟା ନୂଆ ନୂଆ ହେଇଛି ପିଆଜ ଶାଗ। ତ ଏଇଟା ଗୁଟେର ବିଡ଼ା କିଣିଛୁ, ଗୋଟେ ବିଡ଼ାକେ 10 ଟଙ୍କା ନ ଏଇଟା। ତ ଆମେ ଦୁଇ ଜଣ ଅଛୁ, ମୋର ହଜବେଣ୍ଡ ଆର୍ ମୁଇଁ, ତ ଆମକେ ଦୁଇ ଜଣକେ ହେଇଯିବା। ତ 10 ଟଙ୍କାରେ କିନୁ ଏଇଟା। ଆଉ ଦିୱାଲି ଅଫର୍ ତାରମାନେ ଆମେ ଫାଇଦା ଉଠାନୁ, କିଛି ଦିୱାଲି ଅଫର୍ ନି ସେ 10 ଟଙ୍କାରେ, ତ ଆମେ ଲସ୍ରେ ଏକା ପଡ଼ନୁ। ବାକି କିଛି କଥା ନି, ପିଆଜ ଶାଗ ମୋର୍ ଫେଭରାଇଟ୍ ଏ, ତ ମତେ ବହୁତ ଭଲ୍ ଲାଗ୍ସି। ଆମକେ ଦୁଇ ଜଣକେ ଏକା ପିଆଜ ଶାଗ ଭଲ୍ ଲାଗ୍ସି, ତ ହେଥିର୍ଲାଗି ପିଆଜ ଶାଗ କିନୁ ଟିକେ ବଇଲି। ତାପରେ ଦାଏଲ୍ ଟିକେ ରାନ୍ଧମି, ପିଆଜ ଶାଗ ରାନ୍ଧମି। ଆଉ ଦେଖୁନ୍, ଏଇଟା ଜହ୍ନି ଗୁଟେ ଅଛି, କାଣା କର୍ମୁ ଯେ ଏଇଟା କିଏ ଜାନେ। ତ ଦାଏଲ୍, ପିଆଜ ଶାଗ ଆଉ ମୁଇଁ ଭାବୁଛେ ଆମର୍ ଗଛୁ ଟିକେ କର୍ଲା ଟିକେ ତୁଲମି। ଛୋଟ୍ ହେଇଛେ କର୍ଲା ଗଛ୍, ବେଶୀ କର୍ଲା ନି ବାହାରେ, ବାକି ମୋର୍ ଏକ୍ଲା ଲାଗି ହେଇଯିବା। ମତେ କର୍ଲା ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି, ମଝି ମଝିରେ ଖାଇବାର୍ କଥା ବି। ଆଉ ଏମାନେ କର୍ଲା ନି ଖାନ୍, ମୁଇଁ ଏକ୍ଲା ଖାଇମି। ତ ଆଲୁ ଗୁଟେ ମିଶେଇଦେମି, ନି ହେଲେ ସାଧା ବି ଭାଜିଦେମି ହେଲେ ବି ହେବା। ତ ଚାଲୁନ୍ ତୁଲମା କର୍ଲା, କେତେ ବାହାରବା ଯେ ଦେଖମା। ଆଉ ଥଣ୍ଡା ପୁରା ଷ୍ଟାର୍ଟ ହେଇଗଲାନ। ରାତିରେ ବହୁତ ଥଣ୍ଡା ଲାଗୁଛେ, ସକାଳୁ ବି ପୁରା ଥଣ୍ଡା ଲାଗଲାନ ବହୁତ। ଆର୍ ଆମର୍ ଇନ ଏଇଟା କାମ ଚାଲିଛେ, ଏତେ ଜୋର ଆବାଜ ହଉଛେ, କିଛି ବି ନାଇଁ ଶୁଭବାର୍। ପୁରା ଦିନ ରାତି ଏତେ ଆବାଜ ହଉଛେ। ତ ଚାଲୁନ୍ ତୁଲମା କରଲା।
ତ ଦେଖୁନ୍, ଏଇଟା ଆମର କର୍ଲା ଗଛ, କୁନ୍ଦ୍ରୁ ଗଛ ବି ଏଇଟା, କୁନ୍ଦ୍ରୁ ବି ଫଲିଛେ ଗୁଟେ ଗୁଟେ। ଆଉ କୁନ୍ଦ୍ରୁ ଗଛର ଲାଗି ଇନର୍ କର୍ଲା ଗଛ ଏଇଟା ବଢ଼ି ନି ପାରବା। ଆଉ ଇଆଡ଼େ ବି କର୍ଲା ଗଛ ଅଛି, ବହୁତଟେ ଜାଗାରେ ତାର୍ ମାନେ କର୍ଲା ଗଛ ମାନେ ଏଇଟା ଆସିଛେ, ହେଇଛେ। ଆଉ କର୍ଲା ଏଇଟା ଛୋଟ୍ ହେଇଯାଇଥିଲି ଗଛ ବେଲେ ହେନ୍ତା ବେଶୀ ନି ଫଲବାର୍ ଥିଲି, ନହେଲେ ବହୁତଟେ କର୍ଲା ହେସି। ତ ଦେଖୁନ୍, କେତେଟା କର୍ଲା ମିଲୁଛେ ଯେ।
ଏତେ ନ କର ଦେଖୁନ୍, ଗୋଟେ ମିନିଟ୍ ତୁଲାକେ ଗୋଟେ ଗୋଟେ କିନା। କର୍ଲା ଖୁଜଲେ ବି ନି ମିଲବା, ପୁରା ପତର ସାଙ୍ଗେ ପୁରା ମିଶି ଯାଉଛେ। ବାକି ପୁରା ବହୁତ କଷ୍ଟେ ମିଲୁଛନ୍ ଖୁଜଲେ। କିନ୍ତୁ ଭାବୁଥିଲି ଏତେ ବି ନି ମିଲେ, ବାକି ଏତେ ବି ମିଲଲାନ, ମୋର୍ ଲାଗି କାଫି ଏ। ତ ଚାଲୁନ୍ ଆରୁ ଦେଖମା ଅଛି କେଁ। ତ କର୍ଲା ତୁଲି ସାରିଲି, ପାଞ୍ଚ ଛଅଟା ନା କର୍ଲା ପାଏନି। ବାକି ଖରାରେ ଦେଖି ଦେଖି ପୁରା ମୁଡ୍ ଦୁଖି ଯାଏସି। ଆଉ ଥଣ୍ଡା ବି ତ ବହୁତ ହେଲାନ, ରାତିରେ ବହୁତ ଥଣ୍ଡା ଲାଗୁଛେ, ସକାଳେ ବି ପୁରା ବହୁତ ଥଣ୍ଡା ଲାଗଲାନ। ଏଟା ଥଣ୍ଡା ଷ୍ଟାର୍ଟ ହେଇଗଲାନ ଏଥର, ଜଲ୍ଦି ଥଣ୍ଡା ଲାଗୁଛେ ଏନ୍ତା ଲାଗୁଛେ। ଆଉ ଗୋଟେ ଜିନିଷ୍ କହିବାର ଥିଲା, ପଚରାବାର ଥିଲା ତାର୍ ମାନେ ଯେ ଆଜି ହେଲାନ 22, ତାପରେ ଆସୁଛେ ଦୀପାବଳି। କ୍ୟାଲେଣ୍ଡରରେ ଲେଖା ହେଇଛେ 25 ତାରିଖ ଅଛି ଦୀପାବଳି, ବାକି 25 ତାରିଖ ସୂର୍ଯ୍ୟପରାଗ ବି ଅଛେ। ତ ଅଧା ଲୋକ ବୋଲୁଛନ୍ 24ରେ ବି ତାର୍ ମାନେ କରାହେବା ଦୀପାବଳି, 25ରେ ବି କରାହେବା। ତ ଆପଣମାନେ କମେଣ୍ଟ କରିକିନା କହିବେ ଯେ ତାର୍ ମାନେ କେବେ ଦୀପାବଳି ମନଉଛନ୍ ଆଉ କାଣା କରୁଛନ୍। ଆଉ କ୍ୟାଲେଣ୍ଡରରେ ତ ଲେଖା ହେଇଛି 25 ତାରିଖ, ବାକି ଏ ସାଇଡ଼୍ କେନ୍ତା କରିବେ ଯେ ନି ଜାନି। ବାକି ସୂର୍ଯ୍ୟପରାଗର ଲାଗି 24 ତାରିଖ ମନାବେ ବୋଲି କହୁଛନ୍। ତ ଆପଣମାନେ କମେଣ୍ଟ କରିକିନା କହିବେ ଯେ ଦୀପାବଳି କେବେ, 24 ତାରିଖ କି 25 ତାରିଖ ଯେ। ଆଉ 11 ବାଜିଗଲାନ, ଲାଇନ୍ ନେଇ ଆସବାର୍ ଥିଲି, କେତେବେଲେ ଆସବା ଯେ କିଏ ଜାନେ। ମୋର୍ ଫୋନ୍ର ଚାର୍ଜ ବି କମି କମି ଆସିଲାନ, ଚାର୍ଜ ନି କଲେ ଯିବା ଫୋନ୍ ସୁଇଚ୍ ଅଫ୍ ହେଇଯିବା। ତ ଦେଖୁନ୍, ଏତେ ନ ଏଇଟା କରଲା। ତ ଫ୍ରେଣ୍ଡସ୍, ଏବେକା ଲାଇନ୍ ଆସିଲା ଆଉ ମୋର୍ ଭାତ ବି ହେଇସାରିଥିବା ନା, ତ ଯାଏସିଁ ଗାଲି ଦେମି ଆଉ ଦାଇଲ ଟିକେ ବସାମି ଆଉ ଫୋନ୍ ଟିକେ ଚାର୍ଜ କରିଦେସି ପହିଲା। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ମୁଇଁ ଦାଇଲ ବସେଇଛେଁ ଆଉ ଦାଏଲ୍ ହେବା ତକ୍ ତୁନ୍ ଶାଗ୍ ଟିକେ କାଟିଦେସି।
ତ ଫ୍ରେଣ୍ଡସ୍, ପନିପରିବା ପହିଲା କାଟିଦେଲେ ତାମାନେ ରନ୍ଧାବଢ଼ା ଜଲ୍ଦି ହେଇଯାଏସି, କାଟାକଟି ସରିଦେଲେ। ଆଉ କର୍ଲାକେ କାଟିଦେଲା କି ବହୁତ ଜଷ୍ଟ ଟିକେ ନ ହେଇଗଲା। ତ ପହିଲା ଏଇଟା କାଟି କୁଟା ଦେସି, ତାପରେ ରନ୍ଧା ରନ୍ଧି ଷ୍ଟାର୍ଟ କରମି। ଆଉ କହୁନ୍, ଆପଣମାନେ ଦୀପାବଳିର ଲାଗି କାଣା କାଣା ପ୍ରିପାରେସନ୍ କଲେନ ଦୀପାବଳି? ତାପରେ ଆମର ଇନ ଇଏ ଗୋବର୍ଦ୍ଧନ ପୂଜା ବି ହେସି। କୋଭିଡ଼ର ଲାଗି ନି କରୁଥାଇ, ବାକି ଯଦି ଏଇଥର କରବେ ବେଲେ ଦେଖିଯିମା। ଆଉ ବହୁତ ଭଲ୍ ଲାଗ୍ସି, ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ପାହାଡ଼ ଉପରେ ହେସି, ଗନ୍ଧରେଲ ଆଡ଼େ। ତ ଯିମା ଏଇଥର, ଆଉ ବହୁତ ମଜା ଲାଗ୍ସି। ଘରର ଆମେ ସମସ୍ତେ ଯାଏସୁଁ, ଇଭିନିଂ ଟାଇମ୍ରେ ଯାଏସୁଁ, ପୂଜାପୂଜି ଦେଖିକିନା ଆଏସୁଁ, ଭଲ୍ ଲାଗ୍ସି। ତ ମୁଇଁ ନ୍ୟୁଜ୍ରେ ଦେଖୁଥିଲି ଯେ ଓଡ଼ିଶାରେ ବନ୍ୟା ହେବା ବୋଲି ଆଉ ବହୁତ ବର୍ଷା ହେବା ଦୀପାବଳିରେ ବୋଲି। ବାକି ଯାହା ବି ହଉ, ଆଉ ନେଇ ହୁଏନ ବର୍ଷା ବର୍ଷି, ତ ଦୀପାବଳି ଭଲ୍ ଲାଗ୍ବା।
ତ ଫ୍ରେଣ୍ଡସ୍, ଦେଖୁନ୍, ତୁନ୍ ଶାଗ୍ କାଟି କୁଟା ସାରିଲି, ଆଉ ଦାଏଲ୍ ହେବା ଲାଗି ଆଉ ଟିକେ ଟାଇମ୍ ଲାଗ୍ବା ତାଲି। ତ ମୁଇଁ କପଡ଼ା କୁପଡ଼ି ଯାହା ଶୁଖଲାନ ଟିକେ ରଖିଦେସି, ଆଉ ମୁଇଁ ଆପଣମାନଙ୍କୁ ଭେଟୁଛେଁ ଟିକେ ଟାଇମ୍ ପରେ। ତ ଚାଲୁନ୍, କପଡ଼ା କୁପଡ଼ି ଟିକେ ରଖିଦେମା। ତ ଫ୍ରେଣ୍ଡସ୍, ଦାଏଲ୍ ହେଇଗଲାନ, ତ ଚାଲୁନ୍ ପରଛି ଦେମା। ତ ଏଇଟା ମୁଇଁ ସୋରିଷ ତେଲ ନେଇଛେଁ, ଆଉ ଟିକେ ପିଆଜ ଟିକେ ନେଇଛେଁ, ଲେସୁନ୍ ଦୁଇଟା, ମିର୍ଚା ଗୋଟେ, ଆଉ ସୋରିଷ ଆଉ ଜିରା ଟିକେ। ତ ଚାଲୁନ୍ ଦାଏଲ୍ ପରଛିମା।
ତ ଫ୍ରେଣ୍ଡସ୍, ଇନ ମୁଇଁ ରାନ୍ଧୁଛେ ପିଆଜ ଶାଗ୍। ଆଉ ପିଆଜ ଶାଗ୍ରେ ଯେନ୍ ପିଆଜ ବାହାରସି, ହେଟା ଏକା ତାର୍ ମାନେ ଦେଇ ଦଉଛେ ମୁଇଁ କାଟିକିନା, ଆଉ ଏକ୍ସଟ୍ରା ପିଆଜ ନି କାଟବାର୍। ଆଉ ଶାଗ୍ ପୁରା ଟିକେ ନ ହେଇଗଲା, ହେଥିର୍ ଲାଗି ବାଇଗଣ ଟିକେ ଦେଇ ଦେଇଛେ, ଆଉ ଟମାଟୋ ଟିକେ ଦେଇଦେଲେ ଟିକେ ବେଶୀ ଟିକେ ହେବା, ଆମ ଦୁଇ ଜଣଙ୍କର୍ ଲାଗି ହେଇଯିବା ଏଇଟା। ଆଉ ପହଲା ପହଲା ପିଆଜ ଶାଗ୍ ଆଇଲେ ତାର୍ ମାନେ ବହୁତ ଟେଷ୍ଟି ଲାଗ୍ସି। ଆଉ ମୋତେ ପିଆଜ ଶାଗ୍ ବି ବହୁତ ଭଲ୍ ଲାଗ୍ସି, କୋବି ଶାଗ୍ ବି ଭଲ୍ ଲାଗ୍ସି। ଶୀତ ମାସେ ଯେତେ ବି ଶାଗ୍ ମାନେ ଆଏସି, ସବୁ ଭଲ୍ ଲାଗ୍ସି। ଆଉ ଶୀତ ମାସର ପନିପରିବା ଯେତେ ବି ତାର୍ ମାନେ ସବୁ ଟେଷ୍ଟ ଏକା ଲାଗ୍ସି ସବୁ ତୁନ୍ ଶାଗ୍। ତ ହେଇଗଲା ମୋର୍ ଶାଗ୍, ଆଉ ତାପରେ ଏଇଟା ମୁଇଁ ରାନ୍ଧି ଦଉଛେ କରଲା। ତ ଫ୍ରେଣ୍ଡସ୍, ରାନ୍ଧି ବାଢ଼ି ସାରିଲି, ଆଉ ଏଇଟା ମୁଇଁ ଘରେ ଥିଲି। ଆଉ ଘରେ କିଏ ନେଇନ ବେଲେ ସବୁଆଡ଼େ କବାଟ କୁବୁଟି ବନ୍ଦ କରିକିନା ଏଇଟା ଥିଲି ମୁଇଁ। ତାପରେ ଏମାନେ ଏଇଟା ଆସିଲେ ଆଉ କବାଟ ଠକ୍ ଠକ୍ କଲେ ବେଲେ ଏଇଟା ମୁଇଁ ଖୋଲି ଆସିଲି। ଆଉ ଏମାନେ ଆସିଲେନ ବେଲେ ଏଇଟା ବଢ଼ା ବୁଢ଼ି କର୍ମାନ, ଆଉ ଖାନା ପିନା ବି ଷ୍ଟାର୍ଟ କରିଦେମାନ। ଆଉ ଘରେ କିଏ ବି ତ ନେଇନ, ଜଲ୍ଦି ଖାଇଦେବୁନ ବି ଆଜି ଆମେ। ତ ଏଇ ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। ଆଉ କେନ୍ତା ଲାଗଲା ଯେ କହିବେ, ଆଉ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୁହାର, ଭଲସେ ଥିବେ ଆଉ ଖୁସ୍ ଥିବେ ଆଉ ମୋର୍ ବ୍ଲଗ୍ ଦେଖୁଥିବେ।